ହୋ ହୋ ହୋ, ତମେ କଣ ଏତେ ବଡ ବଡ କଥା କହିଯାଉଛ? କିଏ ଶଳା, ତମେ କଣ ଗାଁର କୁଜି ନେତା? ତମେ କଣ ଏତେ ବଡ ବଡ କଥା କହୁଛ?
ଚୁପ୍ କର ପଦଚଟ କୁକୁର। ଯେତିକିରେ ଲୋକ ସେତିକିରେ ରହ। ଏ ମଝିରେ ପଶି କଥାବାର୍ତ୍ତା କରିବାକୁ ତୁ କିଏ?
ରାଜା ବେହେରା, ଆବେ ଆମେ ମନ ଇଚ୍ଛାରେ ମଦ ଘାଟି କରିନୁ। ମଦ ଘାଟି ପାଇଁ ସରକାରକୁ ଆମେ ପୁଳା ପୁଳା ଟଙ୍କା ଦେଇ ଲାଇସେନ୍ସ ନେଇଛୁ, ଲାଇସେନ୍ସ।
ରଖ ତୁମର ଲାଇସେନ୍ସ। ମୁଁ କହୁନି, ଏ ବଉଳପୁର ଗ୍ରାମବାସୀ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଥିପାଇଁ ଦରକାର ପଡ଼ିଲେ ଆମର ଲଢ଼େଇ ସବୁଦିନ ପାଇଁ ଜାରି ରହିବ, ଜାରି।
ରାଜା ବେହେରା।
ହଁ।
କଣ ଧମକ ଦଉଛ? ଦରକାର ପଡ଼ିଲେ ପୋଲିସ ତୁମକୁ ଆରେଷ୍ଟ କରିପାରେ।
ରଖ, ରଖ ତୁମର ପୋଲିସର ଫମ୍ପାବାଜ। ତୁମର ପୋଲିସର ଫମ୍ପାବାଜ ଆମକୁ ବେଶ ଭାବରେ ଜଣା। ତୋର ଗଲା ପରେ ପୋଲିସର କଡା ନଜର।
ରାଜା ବେହେରା।
ଲାଜ ଲାଗୁନି? ଛି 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 ଛି।
ରାଜା ବେହେରା, ତୁ ସାଲାଟା ବହୁତ ବଡ ବଡ କଥା କହିଲୁନି। ତୁ ଶଳା ଜାଣିନୁ ଏ ବୀର ଚୌଧୁରୀ ହଉଛି ଗୋଟାଏ ମହାବଳ ବାଘ। ଆଉ ତତେ ଶଳା ପଞ୍ଝା ମାରିବ ମାନେ ପୁରା ରକ୍ତାହତ ହେଇଯିବୁ। ଆଉ ସେ ଶଳା ଅନେଇଛ କଣ ବେ? ଆରେ ଶଳା ମାର ବେ।
ଆଉ ପାଦେ ଆଗେଇବ ତ ତମମାନଙ୍କୁ ମୁଁ ସୁଟ୍ କରିବାକୁ ବାଧ୍ୟ ହେବି। Be careful! Biren Choudhury, you are under arrest.
ଏ ମୋର ଦୋଷ?
ଦୋଷ ହଉଛି ତମେ ଜଣେ ସ୍ମଗଲର, ତମେ ଜଣେ ଦେଶଦ୍ରୋହୀ, ତମେ ଜଣେ କ୍ରିମିନାଲ, ତମେ ଜଣେ ଦେଶଦ୍ରୋହୀ।
ଓ ଷ୍ଟପ୍ ଇଟ୍! ଏ ଇନ୍ସପେକ୍ଟର, ତୁ ଜାଣିନୁ ବେ ସାଲା, ତୁ କାହା ସହିତ କଥାବାର୍ତ୍ତା କରିଛୁ?
ଆବାଜ! ଇନ୍ସପେକ୍ଟର ନୁହେଁ ବେ, କହ ଇନ୍ସପେକ୍ଟର ସୂର୍ଯ୍ୟ ରାୟ ବାହାଦୁର। ଏ ସୂର୍ଯ୍ୟ ଉପରକୁ ଆଙ୍ଗୁଠି ଉଠାଇବୁ ତ ମୁଁ ତତେ ଛାଡ଼ିବିନି ବୀରେନ ଚୌଧୁରୀ। ତୋର ଅସଲ ମୁଖାଟା ଖୋଲି ପ୍ରମାଣ କରି ଦେଖାଇଦେବି ତମେ ଜଣେ ଜଣେ ଦେଶଦ୍ରୋହୀ।
ମରିବୁ ବେ ସାଲା ଇନ୍ସପେକ୍ଟର। ଏ ବୀରେନ ଚୌଧୁରୀକୁ ଯିଏ ଟକ୍କର ଦିଏ, ସେ ରାସ୍ତାରୁ ସଫା କରିଦିଏ।
ସାର୍, ମୁଁ ବି ତାକୁ ଠିକ ସେଇ କଥା କହିଦେଇଛି।
ଓ shut up! ତୁମେ ଚୁପ୍ କର। ସାଧାରଣ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସି ଯାଇପାରିଲ?
ଆଉ ଏତେ ସାଇଜ କରନ୍ତୁନି ସାର୍, ହେଲେ ଆର ପ୍ରମାଣ?
ପ୍ରମାଣ, ରାଜା ବେହେରା ବୟାନକୁ ଭିତ୍ତି କରି ତମମାନଙ୍କ ହାତରେ ହାତକଡ଼ା ପକାଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବି ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ।
ଇନ୍ସପେକ୍ଟର, ସେତେବେଳକୁ ତୋର ପତ୍ତା ନଥିବ ବେ ଇନ୍ସପେକ୍ଟର।
You bastard!
A inspector, ଏ ଖେଳନା ବନ୍ଧୁକରେ ତୁ ବାଘ ଶିକାର କରିବୁ, ବାଘ? ଆବେ, ସେ ବନ୍ଧୁକରେ ଗୁଳି ନାହିଁ।
ସେ ବୁଲେଟ ସବୁ ମୋ ପାଖରେ।
ବୀରେନ ଚୌଧୁରୀ!
ମରିବୁ ବେ ଶଳା। ଏ ବୀରେନ ଚୌଧୁରୀର ଗୁପ୍ତ ରାକେଟର ଯିଏ ପତ୍ତା ଲଗାଇ ଦିଏ, ଓ ସବୁଦିନ ପାଇଁ ତାକୁ ସଫା କରିଦିଏ। ହେଲେ ମୁଁ ତତେ ମାରିବିନି ବେ, ତତେ ମାରିବ ମୋ ଜଙ୍ଗଲୀ ଜାନୁଆର। ଆବେ
ହେଲା ରେ, ହେଲା।
ଜଙ୍ଗଲ ଛାଡ଼ି ସହରକୁ ଆସିଲା। ହେଲେ ଏ ସହରୀ ବାଘ ଗୁଡ଼ାକ ତାକୁ ରେକେଟି ରେକେଟି ଖାଇଗଲେ। ସେଇଦିନୁ ଏକେଲାର ଖତରେ ନିଆଁ ଲାଗିଗଲା। ପ୍ରତିଶୋଧ ନବ ବୋଲି ଗୋଟାଏ ପରେ ଗୋଟାଏ ମଣିଷ ହାଣିଲା। ଲାଲ ରକତରେ, ଲାଲ ରକତରେ ଲାଲ ହେଇଗଲା ଏ ପଦିଆ କେଲା।
ଏ ପଦିଆ, ଆରେ ଦେଖ, ସେଇଦିନ ମେଘ ଅନ୍ଧାର ରାତିରେ ତୋ ସ୍ତ୍ରୀର ଇଜ୍ଜତ ନେଇ ଏଇ ଲୋକଟା ତାକୁ ମର୍ଡର କରି ମାରି ଦେଇଥିଲା। ଆରେ ଦେଖ, ଇଏ ସେଇ ଲୋକଟା।
ନା ନା, ଏମାନେ ସବୁ ମିଛ କହୁଛନ୍ତି।
ଏ ଶଳା! ଏ ପଦିଆ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଗଲେ ଆକାଶରେ ବଜ୍ରପାତ ସୃଷ୍ଟି ହୁଏ, ପୃଥିବୀରେ କମ୍ପନ ସୃଷ୍ଟି ହୁଏ। ଜଳ ତୋଫାନ ସହ କାଳ ବୈଶାଖୀ ପରି ଅଜଣା ଆତଙ୍କ ମାଡ଼ି ଆସେ। ଆଉ ତାପରେ ଅନ୍ଧାର, କିଟିକିଟିଆ ଅନ୍ଧାର। ଆଉ ସେ ଅନ୍ଧାର ଭିତରେ କାହା ଜଣଙ୍କର କାଳ ଆସେ ରେ। ଆଉ ତାପରେ ସବୁ ସଂସାର।
ନାଇଁ ପଦିଆ, ମତେ ଛାଡ଼ିଦେ ପଦିଆ, ଛାଡ଼ିଦେ।
ଛାଡ଼ିଦେବି? ଆବେ ପୁଲିସ ବାଲା, ସେଦିନ ମୋ ସ୍ତ୍ରୀ ଝୁମୁରିଟା କେତେ ନେଉରା ହେଲା। ତମମାନଙ୍କ ଗୋଡ଼ ହାତ ଧରି ସେ କେତେ ନେଉରା ହେଲା। ହେଲେ ତମେ ମାନସଲା ତାକୁ ନାଇଁ ଛାଡ଼ିଲ। ସାଲା ଜଙ୍ଗଲି ମାଉଁସ ଖାଇ ତାର ଇଜ୍ଜତ ନେଇଗଲ, ଆଉ ଶେଷରେ ତାକୁ ଜୀବନରେ ମାରିଦେଲ।
ପଦିଆ, ତୁ କଣ ସତରେ ପାଗଳ ହେଇଗଲୁ ପଦିଆ, ପାଗଳ?
ପଦିଆ ଆଜି ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ସେ। ଏ ପଦିଆ, ଏ ପଦିଆ ସରଳ ଥିଲା, ନିରୀହ ଥିଲା। ହେଲେ ତମରି ଏ ଲୋକମାନେ ମିଶି ତାକୁ ପାଗଳ ସଜେଇ ଦେଇଛ, ପାଗଳ। ଛାଡ଼ିବିନି ଭାଇ।
ନା ନା, ମତେ ଛାଡ଼ିଦେ।
ଆଜି ତୋ ଛାତି ଚିରି ରକ୍ତ ପିଇବି।
ନା, ଛାଡ଼ିଦେ ପଦିଆ, ମତେ ଛାଡ଼ିଦେ।
ମରିଗଲା। ହେଲେ ସେଦିନ ମୋ ଝୁମରିଟା କହିଥିଲା, ତା ଇଜ୍ଜତ ନେଇ ତାକୁ ମାରି ଦେଇଥିବା ଲୋକଟା ତା ଛାତିରେ ଗୋଟେ କଳା ଯାଇ ଅଛି। ଦେଖିବି, ଦେଖିବି ଏ ଲୋକଟାର ଅଛି କି ନାହିଁ। ଏ ବୁଆ!